ପଞ୍ଚାୟତ ପିଇଓ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି, କେବେ ଆସିବ, କ'ଣ ଆସିବ, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏବଂ ସିଲାବସ୍ କ'ଣ ଆସିବ, କ୍ୱେଶ୍ଚନ୍ କ'ଣ ରହିବ, ତ ଆପଣମାନଙ୍କୁ ମୁଁ ପୁରା ଟୋଟାଲ ଡିଟେଲ୍ସ କହିବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସିମ୍ପଲି ଆପଣମାନେ କ'ଣ କରିବେ, ossc.gov.in, ତ ସର୍ଚ୍ଚ ଉପରେ କ୍ଲିକ୍ କରିଦେଲେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ଆସିସାରିଲା ପରେ ଆପଣମାନେ ତା କ'ଣ କରିବେ, ଏଠି ଲଗଇନ୍ ଅଛି, ଲଗଇନ୍ ଉପରେ କ୍ଲିକ୍ କରିବେ। ସିମ୍ପଲି ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଏଠି କ'ଣ ଆସୁଛି, ୟୁଜର ନେମ୍, ରେଜିଷ୍ଟ୍ରେସନ ନମ୍ବର ଏବଂ ମୋବାଇଲ ନମ୍ବର ଏବଂ ଇମେଲ୍। ତ ରେଜିଷ୍ଟ୍ରେସନ ନମ୍ବର ଅଛି ଯଦି ଆପଣମାନେ ରେଜିଷ୍ଟ୍ରେସନ ଦେଇପାରିବେ, ମୋବାଇଲ ନମ୍ବର ଅଛି ଯଦି ମୋବାଇଲ ନମ୍ବର ଦେଇପାରିବେ, ଇମେଲ୍ ଯଦି ଭୁଲି ଯାଇଛନ୍ତି ମୋବାଇଲ ନମ୍ବର ଦେଇପାରିବେ। ଏଠି ମୋବାଇଲ ନମ୍ବର ସିମ୍ପଲି ଦେଇକି କ୍ଲିକ୍ କରିକି ଆପଣମାନେ ମୋବାଇଲ ନମ୍ବର ସିମ୍ପଲି ଆପଣମାନେ କ'ଣ କରିବେ, ଦେଇପାରିବେ। ମୋବାଇଲ ନମ୍ବର ସିମ୍ପଲି ଆପଣମାନେ ଦେଇପାରିବେ। ମୋବାଇଲ ନମ୍ବର ଦେଇକି ତାପରେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଲଗଇନ୍ OTP, ଆପଣମାନେ ଯଦି ପାସୱାର୍ଡ଼ ଯଦି ଆପଣଙ୍କର ମନ ଅଛି ପାସୱାର୍ଡ଼ ଦେଇପାରିବେ। ତାପରେ କ'ଣ କରିବେ, ଲଗଇନ୍ OTP ଦେଇଦେବେ। ଲଗଇନ୍ OTP ଦେଇସାରିଲା ପରେ ତାପରେ ଆପଣଙ୍କର OTP ଗୋଟେ ଆସିବ। OTP ଆସିସାରିଲା ପରେ ତାପରେ କ'ଣ କରିବେ, ଏଠି କ୍ୟାପଚା କୋଡ଼ ଲେଖା ହେଇଛି, କ୍ୟାପଚା କୋଡ଼ ସିମ୍ପଲି ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ତାପରେ ଆପଣମାନେ କ'ଣ କରିବେ, ଏଠି ଲଗଇନ୍ ଉପରେ କ୍ଲିକ୍, ଲଗଇନ୍ ଲେଖା ହେଇଛି, ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆଡ଼ମିଟ୍ କାର୍ଡ଼ ଶୋ ହେଇଯିବ। ତ ଆଡ଼ମିଟ୍ କାର୍ଡ଼ ଆପଣମାନେ ସିମ୍ପଲି ଡାଉନଲୋଡ଼ କରିପାରିବେ। ତ ମନେ ରଖନ୍ତୁ, ଏ ୱେବସାଇଟ୍ ନା OSSSC.gov.in, ୟାରି ଉପରେ ସବୁବେଳେ କ୍ଲିକ୍ କରିବେ।
OSSC PEOର 2023ର କ'ଣ କ'ଣ ଆସିବ ଆପଣମାନଙ୍କୁ ସିଲାବସ୍ କହୁଛି। ତ କ'ଣ କ'ଣ କେଉଁଥର ଏକ୍ଜାମ୍ ଆପଣ ଦେବେ? ତ ଜେନେରାଲ ଆୱାରନେସ୍ର କ'ଣ ପଡ଼ିବ? ଜୋଗ୍ରାଫି ଆସିବ, ହିଷ୍ଟ୍ରି ଆସିବ, ପଲିଟି ଆସିବ, ଅନର୍ସ ଆଣ୍ଡ ଆୱାର୍ସ ଆସିବ, ତାପରେ ସାଇନ୍ସ ଆସିବ, ସ୍ପୋର୍ଟସ ଆସିବ। ତ ଅପକମିଂ ଇଭେଣ୍ଟସ୍ ମତଲବ IPL, ଏଇ IPL କେବେ ଷ୍ଟାର୍ଟ ହେଇଥିଲା, କିଏ କିଏ ଖେଳାଳି ଥିଲେ, ତ କେବେ ଏଣ୍ଡ ହେଇଥିଲା, ୱିନ୍ କିଏ କଲା, ତ ଇଭେଣ୍ଟସ୍ ଉପରେ ବେଶୀ ଆସିପାରେ। ତ ଷ୍ଟାଟିକ୍ ଜିକେ ଆସିବ, ଜେନେରାଲ ସାଇନ୍ସ ବି ଆସିପାରେ। ତ ତାପରେ କ'ଣ ଅଛି, ମ୍ୟାଥର କ'ଣ ଆସିବ? ତ ମ୍ୟାଥର ଆସିବ ନମ୍ବର ସିଷ୍ଟମ ଆସିବ, square and square roots ଆସିବ, ତାପରେ ରେସିଓ ପ୍ରପୋର୍ସନ ଆସିବ। ଏଇଟାର ବେଶୀ ପଡ଼ିପାରେ, ରେସିଓର ବେଶୀ ପଡ଼ିପାରେ, ତାପରେ ପରସେଣ୍ଟେଜରେ ବି ବେଶୀ ପଡ଼ିପାରେ, ତ ଆଭରେଜରେ ବି ଆସିବ, ତାପରେ କମ୍ପାଉଣ୍ଡର ବି ଆସିବ, ତାପରେ ଇଣ୍ଟରେଷ୍ଟର ବି ଆସିବ। ତାପରେ ଲଷ୍ଟ ଆଣ୍ଡ ଫାଉଣ୍ଡର, ମ୍ୟାଥର ଲଷ୍ଟ ଆଣ୍ଡ ଫାଉଣ୍ଡର ବି ବେଶୀ ଆସିପାରେ। ଓଡ଼ିଆ ଲାଙ୍ଗୁଏଜର କ'ଣ ଆସିବ? ପଦର ପ୍ରକାର ଭେଦ ଆସିବ, ବିପରୀତ ଶବ୍ଦ ଆସିବ, ପ୍ରତିଶବ୍ଦ ଆସିବ, ବାକ୍ୟର ପ୍ରକାର ଭେଦ ଆସିବ, ଶୁଦ୍ଧ ଓ ଅଶୁଦ୍ଧର କିଛି ଆସିବ, ଉପସର୍ଗ ଆସିବ, ରୂଢ଼ି ଓ ଲୋକବାଣୀ ଆସିବ, କ୍ରିୟା ଓ ସର୍ବନାମ ଆସିବ। ତ ଇଂଲିଶର କ'ଣ ଆସିବ? ଆକ୍ଟିଭ ପେସିଭ ଭଏସ୍ ଆସିବ, ଭୋକାବୁଲାରୀ ଆସିବ, ତାପରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆସିବ, ଏରର ଆସିବ, ସ୍ପେଲିଂ ଆସିବ, ଆର୍ଟିକଲ ଆସିବ, ଟେନ୍ସ ଆସିବ। ତ 180 ମାର୍କର ପରୀକ୍ଷା ହେବ। ତ ଆପଣମାନେ ଦେଇପାରିବେ ପରୀକ୍ଷା, 180 ମାର୍କର ପରୀକ୍ଷା ହେବ, ଆପଣମାନେ ଦେଇପାରିବେ। ତ ଏବେଠୁ ଆପଣମାନେ ଯେତିକି କହିଲି, ତ ଏଥିରେ ଆପଣମାନେ ସବୁବେଳେ ପ୍ରାକ୍ଟିସ୍ କରନ୍ତୁ। ତ ଆପଣ ପ୍ରାକ୍ଟିସ୍ ଏଥିରେ କଲେ ଆପଣମାନେ ନିଶ୍ଚୟ ନା ନିଶ୍ଚୟ ସକ୍ସେସ୍ ହେଇପାରିବେ। ମୋର ଆଶା ନିଶ୍ଚୟ ନା ନିଶ୍ଚୟ ସକ୍ସେସ୍ ହେଇପାରେ। ଏଥିରେ ଆପଣମାନେ ସବୁବେଳେ ପ୍ରାକ୍ଟିସ୍ କରନ୍ତୁ। ଜୁଲାଇ 9 ତାରିଖ ପରୀକ୍ଷା ଅଛି, ତ ଆପଣମାନେ ଏଥିରେ ଆରାମସେ ପୁରା ଟେନସନ୍ ନ ନେଇକି ଆରାମସେ ଦେଖନ୍ତୁ। ଜୋଗ୍ରାଫିର, ହିଷ୍ଟ୍ରିର, ପଲିଟିର, ତାପରେ ଅନର୍ସ ଆଣ୍ଡ ଆୱାର୍ସର ଭଲିକି ଆପଣମାନେ ଦେଖନ୍ତୁ। ତ ମ୍ୟାଥର ଟିକେ ଆପଣମାନେ ବେଶୀ ଧ୍ୟାନ ମ୍ୟାଥର ଟିକେ ଦିଅନ୍ତୁ, ଆଉ ଇଂଲିଶର ଭୋକାବୁଲାରୀ, ସେଣ୍ଟେନ୍ସ, ଟେନ୍ସ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ତ ଆପଣମାନେ ନିଶ୍ଚୟ ନିଶ୍ଚୟ ନା ନିଶ୍ଚୟ, ମୁଁ ଭାବୁଛି ନିଶ୍ଚୟ ନା ନିଶ୍ଚୟ ଆପଣମାନେ ପାସ୍ କରିବେ।